ଝୁଲଖୁଣ୍ଟିଆ ମୁଢ଼ି କଳରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୋନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝୁଲାଖୁଣ୍ଟିଆ ଗ୍ରାମରେ ଥିବା ମୁଢ଼ି କଳରେ ଏକ ଅଭାବନୀୟ ଘଟଣା ଘଟିଛି। ଧରଣୀଧର କବି ନାମକ ଜଣେ ବ୍ୟକ୍ତି ମୁଢ଼ି ଫ୍ୟାକ୍ଟ୍ରିରେ ଭିତରେ ମୃତ୍ୟୁବରଣ କରିଛନ୍ତି। ମୁଢ଼ି ଫ୍ୟାକ୍ଟ୍ରିର ମାଲିକ ପରିବାର ଲୋକଙ୍କୁ ନ ଜଣାଇ ଶବ ବ୍ୟବଚ୍ଛେଦ କରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୁଢ଼ି ଫ୍ୟାକ୍ଟ୍ରିର ଗେଟ୍ ଆଗରେ ଶବକୁ ରଖି ଧାରଣାରେ ବସି ରହିଛନ୍ତି। ଏହି ଘଟଣାକୁ ନେଇ ମୃତ ପରିବାର ସାମଲ ଥାନାରେ ଏକ ମାମଲା ରୁଜୁ କରିଛି। କ୍ଷତିପୂରଣ ଦାବି ପାଇଁ ପରିବାର ଲୋକ ସାମଲ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ଆଉ ନଥିଲେ, କହିଲେ ମୁଇଁ ଉପର ମହଲାକୁ ଡରିବି। ମୋ ସ୍ୱାମୀ ଆଉ ନଥିଲେ। ବିଜୁ ତେଲି ମୋ ସ୍ୱାମୀକି ଧରିକିନା ଆଇଲା, ଜବର ଚଢ଼େଇଲା, ମୋ ସ୍ୱାମୀ ଖସି ପଇଲା। ମୋତେ ଜଣେଇଲାନି ବିଜୁ ତେଲି। ମଣ୍ଡା ପାଳେ ମୋ ଲାଡ଼କୁ ନେଲା, ଆଳୁ ବସ୍ତା ନେଖେ ଡାଲା ଗାଡ଼ିରେ ଆଳୁ ବସ୍ତା ନେଖେ ନେଟେଇକିନା ନେଲା। ମୋ ସ୍ୱାମୀକି ମୋତେ ଫୋନ କଲାନି କି ଜଣେଇଲାନି କି ମୋତେ ଡାକିଦେଲାନି। ମୋ ସ୍ୱାମୀକି ମୁଇଁ କୁଣ୍ଡରେ କାଖରେ ଧରିଥାଇତି। ମୋ ସ୍ୱାମୀ ନାହିଁ କରୁଥିଲା, ମୁଇଁ ଉପର ମହଲାକୁ ଚଢ଼ିବି ନାହିଁ। ମୋ ସ୍ୱାମୀ ଗଛ ଚଢ଼େନି। ମୁଇଁ କହିଲି, ଗୋ ଜ୍ୟୋତି ବାପା, ମୋର ପଇସା ଦରକାର ନି, ତମେ ଉପର ମହଲାକୁ ଚଢ଼ିବନି। କହିଲା, ମୁଇଁ ତ ଘର ଥାଉନି, ମୁଇଁ ଉପର ମହଲାକୁ ଚଢ଼ିବି କିଆ? ମୋ ସ୍ୱାମୀକି ଜବର ଜବର ଡାକି ଆଣିଛି। ମୋ ସ୍ୱାମୀକି ଜବର ଡାକି ଆଣି ଚଢ଼େଇକି ଉପରେ ଆଜବେଷ୍ଟ ମାଡ଼ି ବଇଲା। ମୋ ସ୍ୱାମୀକି ତଳେ ମାଡ଼ି ବଇଲା। ମୋ ସ୍ୱାମୀ ତ ତଳେ ଖସି ପଇଲା। ମୋତେ ତ କହିଲେ ନୁକ। ମୋ ସ୍ୱାମୀ ତ ଏଇଟେ ଜୀବନ ଚାଲିଗଲା। ରକ୍ତ ସବୁ ପଡ଼ିଥିଲା ଯେ ତା ମାଇପ ଧୋଇ ଧୁଆ କିନା ସବୁ ସଫା କଲା। ଆଳୁ ବସ୍ତା ନେଖେ ଡାଲା ଗାଡ଼ିରେ ନେଲା ମୋ ସ୍ୱାମୀକି ମଣ୍ଡାପାଳେ ଗାଁକୁ। ମୁଇଁ ଯେତେବେଳେ ଡ୍ରାଇଭରକୁ ଫୋନ କଲି, ଡ୍ରାଇଭର କହିଲା, ତମେ ରୁହ, ମୁଇଁ ବ୍ୟାଣ୍ଡେଜ କରୁଛି। ଦେଖିଲା ବେଳକୁ ନଉଛନ୍ତି ବାଟରେ। ମୁଇଁ ସବୁ ଜାଣିପାଇଲି। ମୋ ପୁତୁରାକୁ ଫୋନ କଲି। ମୋ ପୁତୁରା ପରାବିଲି ମେଡ଼ିକାଲରେ ମୋ ଯାକୁ ନେଇଥିଲା। ମୁଇଁ କହିଲି, ବାପୁ ଗୋ, ତମ ଦଦା ବିଲେ ଦୁଇ ମହଲା ଉପରୁ ପଡ଼ିছে ଚନ୍ଦନର। ମୋ ତମ ଦଦାକୁ ଦେଖିଲ କୁଆଡ଼େ ମୁଣ୍ଡ ଫାଟିଛି, ପାଣି ବାବୁଡ଼େ ଅଛନ୍ତି କି କିରା? ମୋ ପୁତୁରା ବେରା ବେରା କିନା ବୁଲା, ପାଣି ବାବୁଡ଼େ ନାହିଁ। ମୋ ସ୍ୱାମୀକି ସିଧା ମଲାଡ଼ାକୁ ନେଇଗଲା ମଣ୍ଡାପାଳେ। ମୋତେ କି ଦିନ ଜଣେଇଲା? ମୋତେ କି ଦିନ ଜଣେଇଲା? ମୋ ତିନିଟା ଛୁଆକୁ କେମିତି ପୋଷିବି? ମୋ ତିନିଟା ଛୁଆକୁ କେମିତି ପୋଷିବି? ମୁଇଁ କୋଉଠୁ ଆଣି ପୋଷିବି? ମୋ ତିନିଟା ଛୁଆକୁ କୋଉଠୁ ଆଣି ପୋଷିବି? ମୁଇଁ କୋଉଠୁ ପୋଷିବି? ମୋ ଝିଅକୁ ଅଷାଢ଼ ମାସରେ ବାହା କରିଦେଇଛି। ମୁଇଁ କୋଉଠୁ ବାହା କରିବି? ମୁଇଁ କୋଉଠୁ ଆଣି ବାହା କରିବି?
ପଇସା ମୋ ବାପା ମୋତେ 5000 ଦେଲେ। କହିଲେ, ଝିଅ ଲୋ, ବିଜୁ କହିଲା ତୁ ଯଦି ଉପର କାମ କରିଦେବୁ ଆଉ ତିକ ପଇସା ଦେବି। 14 ଦିନ ମୋ ବାପା କାମ କରିଥିଲେ। ମୋ ବାପାର 7000 ହେବା କଥା, 2000 ରଖିଲା। କହିଲା, ଯଦି ଉପର କାମ କରିଦେବେ ଦେବି ପଇସା, ନହେଲେ ଦେବିନି। ସିଏ ମୋ ବାପାକୁ ମାରିଲା।
କେଉଁ ଜାଗାରେ?
ସିଏ ମାରିଲା।
କେଉଁ ଜାଗାରେ ଫ୍ୟାକ୍ଟ୍ରି?
ଏଇଠି ମୋ ବାପାକୁ ମାରିଲା। କାଲି ମୋ ଭାଇକି ପଠେଇଲେ ଫଟୋ ଉଠେଇବା ପାଇଁ ଯେ।
ଏ ଜାଗାର କିଛି ରେକର୍ଡ ଅଛି କି?
ନା, କିଛି ରେକର୍ଡ ନାହିଁ। ଇଏ ଗାଁ ଦି ଜାଗାରେ, ଦେବାଳିଆ ଜାଗାରେ କରିଛି ଘର। ମୋ ବାପାକୁ ବଳି ଦେଲା ସିଏ। ସିଏ ମୋ ବାପାକୁ ବଳି ଦେଲା। ମୁଁ କିଛି ଜାଣିନି। ମୋ ବାପାକୁ ଧରିକିନା ଯିବି। ମୋ ସା ବର୍ଷା ତୁଟି ଯାଇଛି। ମୋ ଭାଇ ଦୁଇ ଜଣ।
କରିବା ସମୟରେ ଏମିତି ଅଘଟଣ ଘଟିଛି ନା ଅନ୍ୟ ଏମିତି ଅଘଟଣ ଘଟିଛି?
ମୋର ମା ନାହିଁ। କାଲି ମୋ ବାପା ସକାଳେ।
କାଲି କେତେଟା ସମୟରେ ଘଟଣା?
ସମସ୍ତେ କହୁଛି 9:30ରେ। ଆମ ଘରକୁ ଖବର ଯାଇଛି ଗୁଟେରେ। କେହି ଆମକୁ କହିନାହାନ୍ତି।
ବାପା ଯେତେବେଳେ ଏକ୍ସପାୟାର୍ଡ କଲେ, ଯେତେବେଳେ ପଡ଼ିଗଲେ, ଘରକୁ ଜଣେଇଥିଲେ କି?
ନା, ସିଏ ଜଣେଇନି। ମୋ ବାପାକୁ ବିଲେ ଡାଲା ଗାଡ଼ିରେ ଯେମିତି ଇଏ ପରିଆ ଧରିକିନା ଗଲା ଡାଲା ଗାଡ଼ିରେ। ମୋ ବାପା ଝୁଣ୍ଟେଇ ହେଲେ କଷ୍ଟ ସହିପାରନ୍ତିନି। କେତେ ଘୁରେଇକି ଧରି ଏଇନା ଯାଇଛି। ମୋ ବାପା ମୋ ଜୀବନ।
ଆଳୁ ବସ୍ତା ଲେଖେ।
ମୁଇଁ 3 ବର୍ଷର ହେଇଥିଲି, ମୋ ମା ମତେ ଛାଡ଼ିକିନା ଚାଲିଗଲା। ମୋ ଭାଇ କରିଦେଇନା ଚାଲିଗଲା।
ମରିଯାଇଛି ଛୁଆଙ୍କ ବାବା।
ମୋ ମା ମୋ ଭାଇକି ଦେଖିନି।
Bureau report, IYA news.